କଣ୍ଟାମାଳ ବିଧାୟକଙ୍କ ଛତ୍ରଛାୟା ତଳେ କଣ୍ଟାମାଳ କଲେଜର ହରିଲୁଟ ଚାଲିଥିବା ନେଇ ଅଭିଯୋଗ କଲେ ନାଗରିକ କମିଟି। କଣ୍ଟାମାଳ ବିଧାୟକ ଛତ୍ରଛାୟା ତଳେ କଣ୍ଟାମାଳ କଲେଜର ହରିଲୁଟ ଚାଲିଥିବା ନେଇ ଅଭିଯୋଗ କରିଛନ୍ତି କଣ୍ଟାମାଳ ନାଗରିକ କମିଟି। କଣ୍ଟାମାଳ କଲେଜରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସୁରକ୍ଷିତ ନଥିବା ସହ କଲେଜର ଅଧ୍ୟକ୍ଷଙ୍କ ଅପାରଗତା ନାନାଦି ସମସ୍ୟା ସୃଷ୍ଟି ହେଉଥିବା କୁହାଯାଇଛି। କଣ୍ଟାମାଳଠାରେ ନାଗରିକ କମିଟିର ସଭାପତି କେଦାରନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ଓମ୍ ପ୍ରକାଶ ମିଶ୍ର, ଯଦୁ ବିହାରୀ ବାଗ, ରାମ ତାଣ୍ଡି ପ୍ରମୁଖ ବିଭିନ୍ନ ଅଭିଯୋଗ ନେଇ ମତ ପ୍ରକାଶ କରିଥିଲେ। ଆଗାମୀ 7 ଦିନ ମଧ୍ୟରେ କଲେଜର ନୂତନ ଯୋଗ୍ୟ ଅଧ୍ୟକ୍ଷ ନିଯୁକ୍ତି କରାଯିବ। କଲେଜର ବିଭିନ୍ନ କମିଟିରେ ବିନା ଅନୁମୋଦନରେ ହୋଇଥିବା ନିର୍ମାଣ କାମର ଭିଜିଲାନ୍ସ ତଦନ୍ତ କରାଯିବ ଦାବି କରିଛନ୍ତି। କଲେଜର କମ୍ପ୍ୟୁଟର, ଲାଇବ୍ରେରୀ, ବହି କିଣାଯିବ ଆଦିର ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ରହିଛି। ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ ନକଲେ କଣ୍ଟାମାଳ ନାଗରିକ କମିଟି ଜନ ଆନ୍ଦୋଳନ ଆରମ୍ଭ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରୁ ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଏବଂ ସରକାରୀ ଟଙ୍କାର ହରିଲୁଟକୁ ନେଇକି ବିଭିନ୍ନ ସମୟରେ ଛାତ୍ରଛାତ୍ରୀ, ଷ୍ଟାଫ, ଅଭିଭାବକମାନେ ଅଭିଯୋଗ ଆଣୁଥିଲେ। ସେଠାରେ ଗୋଟେ ପ୍ରତିନିଧି ଦଳ ବିଗତ 4 ଦିନ ତଳେ ଆମେ ଯାଇକି କଣ୍ଟାମାଳ କଲେଜ ଦେଖିଲୁ ଏବଂ ବାସ୍ତବ ଚିତ୍ର ଯେତେବେଳେ ଆମେ ଦେଖିଲୁ, ନିହାତି ଭାବରେ ତ ଆଶ୍ଚର୍ଯ୍ୟ କଲା ଭଳିଆ। ଗୋଟେ ସମୟରେ କଣ୍ଟାମାଳ କଲେଜ ନାକ୍ ଏକ୍ରିଡେସନ ପାଇଥିଲା, ସେଠି ନାକ୍ କମିଟି 16 ମସିହାରୁ ଆସୁନାହିଁ, ଅର୍ଥ ଆସିବା ବନ୍ଦ ହେଇଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ କମ୍ପ୍ୟୁଟର ପଡ଼ିକି ରହିଛି, ସେ ଆସୁନାହିଁ। ଜିବି ଯୋଉଟା ଜେନେରାଲ ବଡି ଥାଏ ତାକୁ କନଫିଡେନ୍ସରେ ନିଆ ନାହିଁ, କନଷ୍ଟ୍ରକ୍ସନ କମିଟିକୁ କନଫିଡେନ୍ସରେ ନିଆଯାଉନାହିଁ। ତାଙ୍କର ଅଜାଣତରେ, ବିନା ଅନୁମତିରେ ଅଧ୍ୟକ୍ଷା ମହୋଦୟା ସେଠି ହିଟଲର ଶାସନ ଚଲେଇଛନ୍ତି, ମନମାନି ଶାସନ ଚଲେଇଛନ୍ତି। ଏବଂ ଯୋଉ କାମ ହେଇଛି ଅତି ମାନର କାମ ହେଇଛି ଏବଂ ସେଠି ଶାସକ ଦଳର ଜଣେ ପ୍ରଭାବୀ ନେତା ସ୍ଥାନୀୟ ବିଧାୟକଙ୍କର ଛତ୍ରଛାୟାରେ ଜୋର ସେଠି କାମ କରି 2023 ମସିହାରେ ଆଜି ବିନା ବିମ୍ରେ, ବିନା ପିଲର ସେଠି କାମ ଚାଲି ଏମଏଲଏ ପାଣ୍ଠିର ଟଙ୍କା ଏବଂ ଗୋଟେ ଛୋଟ କାମ ପାଇଁ ଯୋଉଟା 5 ଲକ୍ଷରୁ 7 ଭିତରେ ହବା 25ରୁ 30 ଲକ୍ଷ ଟଙ୍କା ଫଲ୍ସ ବିଲ୍ କରିକି, ମିଛ ବିଲ୍ କରିକି ତାକୁ ଟଙ୍କା ହରିଲୁଟ କରିଛି। ଏବଂ ପ୍ରଭାବଶାଳୀ ବ୍ୟକ୍ତି ଜଣଙ୍କ ବିଷୟରେ ଆମେ ଯେତେବେଳେ ଇନକ୍ୱାରି କଲୁ, ଜାଣିବାକୁ ପାଇଲୁ ବିନା ଫାଇଲ ଖୋଲା ହେଇକି ହସ୍ପିଟାଲ ସେ କାମ କରନ୍ତି, କେହି ଜାଣନ୍ତି ଭିତରେ ସେ ମେଟେରିଆଲ ଗଦା କରି ଯୋଉଟା କାମ ବାହାରି ନାହିଁ, ପାଣ୍ଠି ଆସେ ସେ ଗୁଡ଼ିକ ଜୋର ଜବରଦସ୍ତ ଡରେଇକି ଧମକେଇକି ନିଜ ରାଜନୀତିକ ପରିଚୟର ଫାଇକି ଏ ପ୍ରକାର ଅବସ୍ଥା ଚାଲିଛି। ତେଣୁ ଆମେ ଦୁଇଟି ଆଜି ରଖିଛୁ ପ୍ରଶାସନ ପାଖରେ ଯେ କଣ୍ଟାମାଳ କଲେଜରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ, କଲେଜର ପାଇଁ ଜଣେ ପିଏଚଡି ଡିଗ୍ରୀଧାରୀ ପ୍ରିନ୍ସିପାଲଙ୍କୁ ଯଥାଶୀଘ୍ର 7 ଦିନ ଭିତରେ ନିଯୁକ୍ତି ଦିଆଯାଉ ଏବଂ ଅଧିକାରୀମାନେ ଇଲିଗାଲ କନଷ୍ଟ୍ରକ୍ସନରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ଯଦି 7 ଦିନ ଭିତରେ ଏ ଉଭୟ ଦାବିରେ ଜିଲ୍ଲା ପ୍ରଶାସନ କାର୍ଯ୍ୟ ଆରମ୍ଭରେ ତାହେଲେ ଆମେ ଚରମ ପଦକ୍ଷେପ ନେବୁ। ସେତେବେଳେ ଯାହା ଲ ଆଣ୍ଡ ଅର୍ଡର ହେବ, ଆଇନ ଶୃଙ୍ଖଳା ପରିସ୍ଥିତି ହେବ, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।